ବର୍ତ୍ତମାନ ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଜାପାନ ଗସ୍ତରେ ଯାଇଛନ୍ତି ଗୋଟାଏ ଟିମ୍ ଧରିକିରି ପୁଞ୍ଜି ନିବେଶ ଆଣିବା ପାଇଁ। ସର୍ବପ୍ରଥମେ ଆମେ ତାଙ୍କର ଏବଂ ତାଙ୍କର ଟିମ୍ରେ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ନିରାପଦରେ ଫେରି ଆସନ୍ତୁ ସେ କାମନା ରଖୁଛୁ ଏବଂ ସେଇ କାମନା ସଙ୍ଗେ ସଙ୍ଗେ ଆମର କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନ ତାଙ୍କ ସରକାର ପାଇଁ ଅଛି। ଏହି ପ୍ରଶ୍ନାବଳୀ ମୁଁ ଆପଣଙ୍କୁ ଦେଇଦେବି। ପ୍ରଥମ ପ୍ରଶ୍ନଟା ହେଉଛି, ସରକାର ବିଭିନ୍ନ ସମୟରେ ବିଦେଶ ଗସ୍ତ କରୁଛନ୍ତି, କେତେବେଳେ ରୋମ୍ ଯାଉଛନ୍ତି, କେତେବେଳେ ଦୁବାଇ ଯାଉଛନ୍ତି, ବର୍ତ୍ତମାନ ଜାପାନ ଯାଇଛନ୍ତି। ଆମର କୌତୂହଳ ହେଲା ଯେ ଏଇ ଯେଉଁ ବିଦେଶ ଭ୍ରମଣ କରିବା ଫଳରେ ଓଡ଼ିଶାରେ ପ୍ରକୃତରେ କେତେ ପୁଞ୍ଜିନିବେଶ ହେଇଛି। ତଦନୁଯାୟୀ ଆମେ ଗୋଟେ RTIରେ ଗୋଟେ ଇନଫର୍ମେସନ୍ ମଗେଇଲୁ 2016, କାରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2016ରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି ଚାଲୁ ରହିଛି। 2016ରୁ ଆଜି ପର୍ଯ୍ୟନ୍ତ କେତେ ବିଦେଶ ପୁଞ୍ଜି ଓଡ଼ିଶାରେ ନିବେଶିତ ହେଇଛି? RTI information ପ୍ରକାରରେ 2016ରୁ 22 ମଧ୍ୟରେ କେବଳ ୫ଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ସେ ଟଙ୍କା କେତେ? 1368 କୋଟି ଟଙ୍କା, 1368 କୋଟି ଟଙ୍କା। କିନ୍ତୁ କୁହାଯାଉଛି ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। 16 ଲକ୍ଷ କୋଟିରୁ କେତେ ଆସିଛି କାହା ପାଖରେ ତ ଖବର ସଠିକ୍ ଆମ ପାଖରେ ନାହିଁ, କିନ୍ତୁ ଯେଉଁ ବିଦେଶୀ ପୁଞ୍ଜି କଥା କୁହାଯାଉଛି ତାର ମୂଲ୍ୟ ହେଉଛି 1368 କୋଟି ଟଙ୍କା ମାତ୍ର। ଯଦି ଏତିକି ଟଙ୍କା ପାଇବାର ଅଛି ତାହେଲେ ବିଦେଶ ଗସ୍ତ କରିବାର କାରଣ କ'ଣ? ଏଥିରୁ କ'ଣ ଲାଭ ମିଳୁଛି ଓଡ଼ିଶାବାସୀଙ୍କ ପାଇଁ?